ଚେନ୍ନାଇ ଭର୍ସେସ୍ ରାଜସ୍ଥାନର ମ୍ୟାଚ୍ରେ ରାଜସ୍ଥାନ ଜିତିଯାଇଛି, ଚେନ୍ନାଇ ହାରିଯାଇଛି। ଚେନ୍ନାଇ କ'ଣ କେମିତି ଖେଳିଲା କେଜାଣି, ପୁରା ବହୁତ ଖରାପ ଖେଳିଛି, ପ୍ରଦର୍ଶନ ବହୁତ ଖରାପ କରିଛି। 19.5 ବଲ୍ରେ 127 ରନ୍ କରିଛି, ଅଲ୍ ଆଉଟ୍ ବି ହେଇଯାଇଛି। ଏମିତି ଖେଳିଲେ ସେ କେମିତି କରିବ, କ'ଣ କରିବ ଚେନ୍ନାଇ ସୁପର କିଙ୍ଗ? ସେ ରାଜସ୍ଥାନ ତ ଆହୁରି ଭଲ ଟିମ୍ ଖେଳିଛି। ସୂର୍ଯ୍ୟବଂଶୀ ଭଲ ମାରିଛି। ସୂର୍ଯ୍ୟବଂଶୀର ସ୍କୋର 17ଟା ବଲ୍ରେ 52 ରନ୍ ମାରିଦେଇଛି। ଜୟସ୍ୱାଲ 36ଟା ବଲ୍ରେ 38 ରନ୍ ମାରିଦେଇଛି। ସେଥିରେ 12.1 ଓଭରରେ ସେ 28 ରନ୍ ମାରିକି ଜିତିଯାଇଛି ରାଜସ୍ଥାନ। ସଞ୍ଜୁ ସାମସଙ୍ଗ 6 ବଲ୍ରେ 7 ରନ୍ ମାରିଛି। ତାପରେ ଋତୁରାଜ ଗାଇକୱାଡ଼ 11 ବଲ୍ରେ 6 ରନ୍ କରିଛି। ଆୟୁଷ ମାତ୍ରେ 0 ରନ୍ରେ ଆଉଟ୍ ହେଇଛି। ଏଇଭଳିଆ ଖେଳିଲେ ଚେନ୍ନାଇ କ'ଣ ଜିତିପାରିବ? ଫାଇନାଲ୍ ବି ଯାଇପାରିବନି ଚେନ୍ନାଇ ସୁପର କିଙ୍ଗ। ରାଜସ୍ଥାନ ଆହୁରି ଭଲ ଖେଳିଛି, ଭଲ ଫିଲ୍ଡିଂ କରିଛି। ଦୁଇଟା ବ୍ୟାଟ୍ସମ୍ୟାନ୍ ଭଲ ଖେଳିଛନ୍ତି ରାଜସ୍ଥାନରେ। ଜାଡେଜା ବି ଭଲ ଫିଲ୍ଡିଂ କରିଛି ଆଜି। ଜାଡେଜା ତ ମାନିବାକୁ ପଡ଼ିବ, ପୁରା ଫାୟାର ଷ୍ଟାଇଲରେ ପୁରା କ୍ୟାଚ୍ ବି ଧରିଛି, ଫିଲ୍ଡିଂ କରିଛି, ଭଲ ବୋଲିଂ କରିଛି। ସୂର୍ଯ୍ୟବଂଶୀ 17 ବଲ୍ରେ, 15 ବଲ୍ରେ 50 ମାରିଦେଇଛି ସୂର୍ଯ୍ୟବଂଶୀ। ପୁରା salute, what winning match. Suryavanshi ପୁରା ହିରୋ ବନିଯାଇଛି ସୂର୍ଯ୍ୟବଂଶୀ। ଯାହା ଗୋଟେ ଖୋଲିଲେ ସବୁବେଳେ ୟୁଟ୍ୟୁବରେ ସବୁଠି ସୂର୍ଯ୍ୟବଂଶୀ ସୂର୍ଯ୍ୟବଂଶୀ ନାଁ ଆସୁଛି। ଏଇଟା second highest, second fastest 50 ମାରିଦେଇଛି। 2025ରେ ଗୋଟେ ମାରିଛି ଭଲ 50। ମ୍ୟାଟ୍ ହେନରିକ୍ ମାରିଛି ଫାଷ୍ଟ ଓଭରରେ 18 ରନ୍ ମାରିଛି। ପାୱାର ପ୍ଲେରେ ଚେନ୍ନାଇ ପିଟିଛି, 6 ଓଭରରେ 42 ରନ୍ ମାରିଛି। ଏ 6 ଓଭରରେ 70 74 ମାରିଦେଇଛି ରାଜସ୍ଥାନ। ରିୟାନ ପରାଗ ବି ଭଲ ଖେଳିଛି, ଭଲ ବ୍ୟାଟିଂ କରିଛି। 15 ନା 16 ରନ୍ ମାରିଦେଇଛି ରିୟାନ ପରାଗ।